ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଏକ ନିଯୁକ୍ତି ସୁଯୋଗ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି ଆବେଦନ କରିବେ, ଏମିତିକି ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ନୋଟିଫିକେସନ୍ ସର୍ବପ୍ରଥମ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟିଂ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଏବଂ କ'ଣ ରହିଛି ଫୁଲ୍ ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି Institute of Wood Science and Technology ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି। ଠିକ୍ ଅଛି। ଏଥିରେ ଆପଣଙ୍କ ଟୋଟାଲ୍ ଯଦି ପୋଷ୍ଟ କଥା କହିବି, ଆପଣଙ୍କୁ ଏଠି ପାଞ୍ଚ ଗୋଟି ପୋଷ୍ଟ ଆପଣଙ୍କୁ ଟୋଟାଲ୍ ମିଳିବ। ପାଞ୍ଚ ଗୋଟି ପୋଷ୍ଟରେ କେଉଁ କ୍ୟାଟେଗୋରୀ ପାଇଁ କେତେ ଗୋଟି କ'ଣ ଭ୍ୟାକେନ୍ସି ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ପ୍ରଥମେ ଆସନ୍ତୁ ଜାଣିବା, ଆପଣ ଯେଉଁ ପୋଷ୍ଟ ରହିଛି, ଆପଣଙ୍କ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ରହିଛି, ଲୋୟର ଡିଭିଜନ ପାଇଁ ଗୋଟେ ପୋଷ୍ଟ ରହିଛି ଏବଂ ଟେକ୍ନିକାଲ୍ କ୍ୟାଟେଗୋରୀ ପାଇଁ ଗୋଟେ ପୋଷ୍ଟ ରହିଛି, ଟେକ୍ନିକାଲ୍ କ୍ୟାଟେଗୋରୀ ୱାନ୍ ପାଇଁ ଗୋଟେ ପୋଷ୍ଟ ରହିଛି ଏବଂ ତା ସହିତ ଆପଣଙ୍କର ଆଉ ଗୋଟେ ରହିଛି ମଲ୍ଟିଟାସ୍କିଂ ପାଇଁ ଗୋଟେ ପୋଷ୍ଟ ରହିଛି। ଏମିତି ପାଞ୍ଚ ଗୋଟି ଆପଣଙ୍କୁ ପୋଷ୍ଟ ମିଳିଯିବ। ଠିକ୍ ଅଛି। ଦେଖନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ଯେଉଁ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ଆପଣଙ୍କର ରହିଛି, ତ ଏଥିରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ ତା ସହିତ ଲୋୟର ଡିଭିଜନ ପାଇଁ ଯେଉଁ ରହିଛି, ଏଥିରେ ଆପଣଙ୍କୁ ଗୋଟେ ଭ୍ୟାକେନ୍ସି ମିଳିବ ଏବଂ ଟେକ୍ନିକାଲ୍ ପ୍ଲମ୍ବର ପାଇଁ ଆପଣଙ୍କ ସେମିତି ଗୋଟେ ଭ୍ୟାକେନ୍ସି ମିଳିଯିବ ଏବଂ ତା ସହିତ ଆପଣଙ୍କ ଯେଉଁ ରହିଛି ଟେକ୍ନିକାଲ୍ କାର୍ପେଣ୍ଟର, ଏଥିରେ ଆପଣଙ୍କୁ ସେମିତି ଗୋଟେ ପୋଷ୍ଟ ମିଳିଯିବ ଏବଂ ତା ସହିତ ଆପଣଙ୍କର ରହିଛି ଆପଣଙ୍କର ମଲ୍ଟିଟାସ୍କିଂ, ଏଠି ମଧ୍ୟ ଆପଣଙ୍କୁ 12ଟା ପୋଷ୍ଟ ମିଳିଯିବ। ଠିକ୍ ଅଛି। କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ପୋଷ୍ଟ ଆପଣ ଜାଣିପାରିଲେ। ତ ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍। ତ ଦେଖନ୍ତୁ, ଯେଉଁ ଆପଣଙ୍କ ରହିଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଏଥିରେ ଆପଣଙ୍କ ଏଜ୍ ଲିମିଟ୍ କେତେ ରହିବ ଏବଂ ତା ସହିତ ଦେଖନ୍ତୁ, ପ୍ରଥମ ଆପଣ ଲାଷ୍ଟ ଆଡ଼େ ଆପଣଙ୍କୁ କହି ଆସୁଛି, ଯେଉଁ ମଲ୍ଟିଟାସ୍କିଂ ରହିଛି, ମଲ୍ଟିଟାସ୍କିଂରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ ଏବଂ ଏଥିରେ ଅନରିଜର୍ଭ ମାନଙ୍କ ପାଇଁ ଦୁଇଟି ରହିଛି, ଯେଉଁ OBC ମାନଙ୍କର ଚାରୋଟି ରହିଛି, SC ମାନଙ୍କର ତିନୋଟି, ST ମାନଙ୍କର ଗୋଟିଏ, EWS ମାନଙ୍କର ଦୁଇଟି। ଏମିତି ଟୋଟାଲ୍ ଆପଣଙ୍କ 12 ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣ ଜାଣିପାରିଲେ। ଏଥିରେ ଯେଉଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି ନା, ଆପଣ ମିନିମମ୍ 10th pass କରିଥିବେ, ତାହେଲେ ଆପଣ ଯାଇ ଆବେଦନ କରିପାରିବେ ମଲ୍ଟିଟାସ୍କିଂ ଜବ୍ଟିକୁ। ଠିକ୍ ଅଛି। ତ ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କର ରହିଛି ଯେଉଁ ଟେକ୍ନିକାଲ୍ କାର୍ପେଣ୍ଟର, ଏଥିରେ ଆପଣଙ୍କ କ'ଣ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣ 18ରୁ 30 ବର୍ଷ ଭିତରେ ହେଇଥିବା ଦରକାର ଏବଂ ତା ସହିତ ଆପଣଙ୍କ ଯେଉଁ କ'ଣ ରହିଛି କ୍ୱାଲିଫିକେସନ୍, ITI। ଯଦି ଆପଣ ITI କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ଯେଉଁ ରହିଛି ଟେକ୍ନିକାଲ୍ ପ୍ଲମ୍ବର, ଏଥିରେ ଆପଣଙ୍କର ରହିଛି ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 30। ଏଥିରେ ଆପଣ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଏଠି ମଧ୍ୟ ଯଦି ଆପଣ ITI କରିଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଯେଉଁ ରହିଛି ଲୋୟର ଡିଭିଜନ, ଲୋୟର ଡିଭିଜନ କ୍ଲର୍କର ଆପଣଙ୍କର ଏଠି ଟୋଟାଲ୍ ଏଜ୍ ଲିମିଟ୍ 18ରୁ 27 ବର୍ଷ ରହିଛି। ଏଥିରେ EWS ପିଲାମାନେ ହିଁ କେବଳ ଆବେଦନ କରିପାରିବେ, ଯେହେତୁ ଗୋଟେ ଭ୍ୟାକେନ୍ସି ରହିଛି। ଏଥିରେ ଏଜ୍ ଲିମିଟ୍ ଆପଣଙ୍କ କ'ଣ ରହିଛି? ଦେଖନ୍ତୁ, ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଇଂଲିଶରେ ଆପଣଙ୍କ 30 ୱାର୍ଡ଼ ପାର୍ ମିନିଟ୍ ଆପଣ ଟାଇପିଂ କରିପାରିବା ଦରକାର, କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ତାପରେ ଯେଉଁ ରହିଛି ଆପଣଙ୍କ ନମ୍ବର 1ରେ ଯେଉଁ ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଏଥିରେ ଆପଣଙ୍କ ଏଜ୍ ଲିମିଟ୍ କେତେ ରହିବ ନା 21ରୁ 30 ବର୍ଷ ଆବେଦନ କରିପାରିବେ। ଏଠି କେବଳ EWS ପିଲାମାନେ ଆବେଦନ କରିପାରିବେ। ଏଠି କେଉଁମାନେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା BTech, BEd ଯଦି ଆପଣ କରିଥିବେ, ତାହେଲେ ଆବେଦନ କରିପାରିବେ। ଠିକ୍ ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି, ଆପଣ ମଧ୍ୟ ଭଲ, ବହୁତ ଭଲ ସାଲାରୀ ରହିବ। ଲେବୁଲ୍ 5 ହିସାବରେ ମିଳିବ, ଲେବୁଲ୍ 2, ଲେବୁଲ୍ 3, ଏମିତି ହିସାବରେ ଆପଣଙ୍କ ଲେବୁଲ୍ ହିସାବରେ ଦରମା ମିଳେ। ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ବହୁତ ବଢ଼ିଆ ସାଲାରୀ ମଧ୍ୟ ରହିଛି। ଯେଉଁ ଆପଣ ଆବେଦନ କରିବେ, ଏଇଟା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଆବେଦନ କରିବାକୁ ପଡ଼ିବ। ତା ସହିତ ଆବେଦନ କରି ଯେଉଁ ଆଡ୍ରେସ୍ କ'ଣ ଅଛି ଦେଖନ୍ତୁ। ଆଡ୍ରେସ୍ ଦେଇଛନ୍ତି Director, Institute of Wood Science Technology, 8th Cross, Malleswaram, Bangalore 560003। ଏଇ ଆଡ୍ରେସ୍କୁ ଆପଣ ଆବେଦନ କରିବାକୁ ପଡ଼ିବ। ଯେଉଁ ଆବେଦନ ରହିଛି, ଆବେଦନ ଆପଣ ଶେଷ ତାରିଖ ରହିଛି 16 ଜାନୁଆରୀ 2020। 16 ଜାନୁଆରୀ 2020 ସୁଦ୍ଧା ଆପଣ ଆବେଦନ କରିବାକୁ ପଡ଼ିବ। ତାପରେ କେଉଁମାନେ ଆବେଦନ କରିପାରିବେ? Who can apply? ଇଣ୍ଡିଆର ପିଲାମାନେ ହିଁ କେବଳ ଆବେଦନ କରିପାରିବେ, ଇଣ୍ଡିଆ ବାହାରେ ପିଲା ଆବେଦନ କରିପାରିବେ ନାହିଁ। ଏଥିରେ ଉଭୟ SC, ST, OBC, EWS category ମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ତ ଆବେଦନ କରିବା ପାଇଁ ଆପଣଙ୍କୁ ଚାର୍ଜ ଲାଗୁଛି, ଅଲଗା ଅଲଗା ସବୁ କ୍ୟାଟେଗୋରୀ ପାଇଁ ଆପଣଙ୍କୁ ଚାର୍ଜ ଲାଗୁଛି। ଯେମିତି ଗୋଟେ କ୍ୟାଟେଗୋରୀ ଆପଣ 300 ଟଙ୍କା ଲାଗିବ, 200 ଟଙ୍କା ଏବଂ 100 ଟଙ୍କା, ଏମିତି ଅଲଗା ଅଲଗା ପୋଷ୍ଟ ପାଇଁ ଆପଣଙ୍କୁ ଚାର୍ଜ ମଧ୍ୟ ସେଇ ହିସାବରେ ଲାଗିବ। ଆପଣ PDF link ମଧ୍ୟ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଠିକ୍ ଅଛି। ତ ଆପଣ ଯେଉଁ ଆବେଦନ କରିବେ, ଆପଣଙ୍କୁ ସେ ଯେଉଁ ଫର୍ମଟା କେଉଁଠୁ ପାଇବେ? ଦେଖନ୍ତୁ, ଫର୍ମଟା ଆପଣଙ୍କୁ ଏଠି ମିଳିଯିବ। ତାପରେ ଆପଣଙ୍କୁ ଏକ୍ଜାମ୍ ଡିଟେଲ୍ସ କହିଦେଉଛି। ଆପଣଙ୍କୁ ଏଠି ଏକ୍ଜାମ୍ ଗୋଟେ ହେବ, ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଗୋଟେ ଏକ୍ଜାମ୍ ରହିଛି, ଯାହାକି ଆପଣଙ୍କ ଜେନେରାଲ୍ ଆୱାରନେସ୍ର ଆପଣଙ୍କ 20 ମାର୍କ ଏକ୍ଜାମ୍ ହେବ, ଜେନେରାଲ୍ ଇଂଲିଶରେ ଆପଣଙ୍କ 20 ମାର୍କ ଏକ୍ଜାମ୍ ହେବ, ଆରିଥମେଟିକ୍ରେ ଆପଣ 20 ମାର୍କ ଏକ୍ଜାମ୍ ହେବ, ରିଲେଭେଣ୍ଟ ସବଜେକ୍ଟ ଆପଣ 40 ମାର୍କ ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ, ଯାହାକି ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ। ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ଟ୍ରେଡ୍ ଟେଷ୍ଟ ଆପଣ ରହିଛି, ଏଠି ଆପଣ ଟୋଟାଲ୍ 100 ମାର୍କ ଏକ୍ଜାମ୍ ହେବ। ତାପରେ ଯେଉଁ ରହୁଛି ଲୋୟର ଡିଭିଜନ କ୍ଲର୍କ, ଏଠି ମଧ୍ୟ ଆପଣଙ୍କ ଏଠି ସେମିତି 100 ମାର୍କ ଏକ୍ଜାମ୍ ହେବ। ମଲ୍ଟିଟାସ୍କିଂ ଷ୍ଟାଫ୍ର ଏଠି ମଧ୍ୟ ଆପଣ 100 ମାର୍କ ଏକ୍ଜାମ୍ ହେବ। ଯଦି ଆପଣ କ୍ୱାଲିଫାଏ କରିବେ, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, ସବୁ ଇଏ ପାଇଁ ଗୋଟେ ଗୋଟେ ଫର୍ମ ରହୁଛି। ଦେଖନ୍ତୁ, ଏଠି ଆପଣ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଏଇ ଫର୍ମଟି ରହିଛି। ଯଦି ଆପଣ ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ ଜବ୍ଟି କରିବା ପାଇଁ ଇଚ୍ଛୁକ ଅଛନ୍ତି, ଏଇ ଫର୍ମକୁ ଆପଣ ଡାଉନଲୋଡ଼ କରି ଫିଲ୍ଅପ୍ କରି ଆପଣ ରେଜିଷ୍ଟର କିମ୍ବା ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ଯଦି ଆପଣ ଏଠି ଟେକ୍ନିକାଲ୍ ଯେଉଁ ରହିଛି, ଆପ୍ଲିକେସନ୍ ଟେକ୍ନିକାଲ୍ ଯେଉଁ ରହିଛି, ଏଥିରେ ମଧ୍ୟ ଆପଣଙ୍କ ଫର୍ମ ମିଳିଯିବ, ଆପଣ ଚାହିଁଲେ ଆବେଦନ କରିବେ। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଫର୍ମ ରହିଛି। ଦେଖନ୍ତୁ, ଏଟା ସେମିତି ଆପଣଙ୍କର ଲୋୟର ଡିଭିଜନ କ୍ଲର୍କ, ୟାର ମଧ୍ୟ ଏଠି ଗୋଟେ ଫର୍ମ ରହିଛି, ଆପଣ ଫିଲ୍ଅପ୍ କରି ଆବେଦନ କରିପାରିବେ। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ରହିଛି ମଲ୍ଟିଟାସ୍କିଂ, ଏଠି ମଧ୍ୟ ଗୋଟେ ଫର୍ମ। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଫର୍ମ ରହିଛି। ଆପଣ ଚାହିଁଲେ PDF download କରି ଆପଣ ଫର୍ମ ଡାଉନଲୋଡ଼ କରନ୍ତୁ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆବେଦନ କରିପାରିବେ। ତାପରେ ସହିତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।